ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ପୁଲିସ ଦ୍ୱାରା ଦୁଇ ବ୍ରାଉନ୍ ସୁଗାର ବେପାରୀ ଗିରଫ। 1 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହିତ ନଗଦ 40,000 ଟଙ୍କା ସାଙ୍ଗକୁ ଦୁଇ ମୋଟର ସାଇକେଲ ଓ ଦୁଇ ମୋବାଇଲ ଫୋନ୍ ଜବତ। ଜଙ୍ଗଲ ମଧ୍ୟରେ ଚାଲିଥିଲା ନୀଳ ଜହର ବ୍ୟବସାୟ, ମାଡ଼ି ବସିଲା ଟାଙ୍ଗୀ ପୁଲିସର ସ୍ୱତନ୍ତ୍ର ଟିମ୍। ଖୋର୍ଦ୍ଧା ଜିଲ୍ଲାରେ ଟାଙ୍ଗୀ ଥାନା ଅଧୀନସ୍ଥ ଜଙ୍ଗଲ ମଧ୍ୟରେ ରହିଛି ବେଣୀପଥର ନାମକ ଏକ ସ୍ଥାନ, ଯେଉଁଠି ଜୁଆ ଖେଳ ସାଙ୍ଗକୁ ନିଶା କାରବାର ହୋଇଥାଏ। ସେହି ସ୍ଥାନରେ ନୀଳ ଜହର କାରବାର ହେଉଥିବା ନେଇ ଖବର ମିଳିବା ପରେ ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳଙ୍କ ଦ୍ୱାରା ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଅତର୍କିତ ଚଢ଼ାଉ କରି ଦୁଇ ଜଣ ନୀଳ ଜହର ବେପାରୀଙ୍କୁ ଗିରଫ କରିଛି। ଏ ନୀଳ ଜହର କେଉଁଠାରୁ ଆସିଥିଲା ଓ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ଖୋଲତାଡ଼ ଟାଙ୍ଗୀ ପୁଲିସ ପକ୍ଷରୁ ଜାରି ରହିଛି। ଗିରଫ ଦୁଇ ଅଭିଯୁକ୍ତମାନେ ହେଉଛନ୍ତି ନଜିଦ ଖାନ ଓ ଅନିଲ ଜେନା ବୋଲି ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆମର ଗୋଟେ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ, ବେନିପଥ ରୋଡ ତଳଗଡ଼ କୁହୁଡ଼ି ଗୋଟେ ଚାଳ ଘର କୁଡ଼ିଆଟା, ଆବାଣ୍ଡନ ହାଉସଟେ, ତ ସେଠି ବ୍ରାଉନ ସୁଗାର ଆସିକି ବିକ୍ରି କରୁଛି ଏମିତି ବୋଲି ଖବର ମିଳିଲା। ତ ସେଇ କନସର୍ନରେ as per direction of SP Khordha ଆମର ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ କି ଲିଡ଼ିଂ କଲେ ଆମର ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଳ ଏବଂ ଆଡ଼ିସନାଲ ଆଇଆଇସି ଅଛନ୍ତି ଶ୍ରଦ୍ଧା ନାୟକ ଆଉ ଆମର ପ୍ରଫୁଲ୍ଲ କୁମାର ସାହୁ ସବ୍ ଇନ୍ସପେକ୍ଟର ଆଉ ଆମର ଷ୍ଟାଫ୍ ମାନେ। ତ ଆମେ ଗଲା ପରେ ଯାଇକି ସେଠି ଦୁଇ ଜଣ ପିଲାଙ୍କୁ ସେଠାରେ ଆପ୍ରିହେନ୍ସନ୍ କଲୁ ଆଉ ସେଠି ଦୁଇଟା ମୋଟରସାଇକେଲ ବି ମିଳିଲା। ଦେନ୍ ଦୁଇଟା ପୁଡ଼ିଆ ବି ତାଙ୍କ ପାଖରୁ ସର୍ଚ୍ଚ କରାଗଲା ପରେ ମିଳିଲା, ଯେଉଁଥିରେ 11 ଗ୍ରାମ ବ୍ରାଉନ୍ ସୁଗାର ଥିଲା। ଦେନ୍ ତାଙ୍କ ପାଖରୁ ଦୁଇଟା ମୋବାଇଲ ଫୋନ୍ସ ମିଳିଲା ଆଉ ତାପରେ ଆମର ଆଜ୍ ପର୍ ଫର୍ମାଲିଟିଜ୍ ତାଙ୍କର ସିଜର ତାଙ୍କଠୁ କରାଗଲା ଆଉ ଯାହା ବି ଫର୍ମାଲିଟିଜ୍ କରିବା କଥା କରାହେଇକି ତାଙ୍କୁ ସିଜର କରାହେଇଛି ଆଉ ସେମାନେ ଆଜି କୋର୍ଟ ଫରୱାର୍ଡ କରାଯିବ। ଆଉ ସେମାନେ କୋଉଠୁ ସେଇଟା ଆଣିଛନ୍ତି, ପ୍ରୋକ୍ୟୁରମେଣ୍ଟ, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ସେଇଟା ବି ଅଣ୍ଡର ଭେରିଫିକେସନ୍ ଅଛି। ତ ଆକର୍ଡିଂଲି କ୍ୟାସ୍ ତାର 40,700 ସେଠୁ ସିଜର ହେଇଛି ମଧ୍ୟ ତାଙ୍କ ପାଖରୁ। ତ ସମସ୍ତ ଜିନିଷ ସିଜର ହେଇକି ଫର୍ମାଲିଟି ହେଇଛି, ଆଜି ପ୍ରଡକ୍ସନ୍ ହବ ଆଉ ତାଙ୍କ ଏଗନେଷ୍ଟ ଲିଗାଲ ଆକ୍ସନ୍ ହବ। ସେ ଆକ୍ୟୁଜ୍ଡ ଦୁଇ ଜଣ ନାଁ ଆମର ଯୋଉ ଦୁଇ ଜଣଙ୍କୁ ଧରା ହେଇଛି, ଗୋଟେ ହେଲା ଅନିଲ ଜେନା ଆଉ ଗୋଟେ ହଉଛି ନଜିଦ ଖାନ। ଦୁଇ ଜଣ ଆକ୍ୟୁଜ୍ଡ ଯୋଉମାନେ ଆପ୍ରିହେନ୍ସନ୍ ହେଇଛନ୍ତି ଏଇ କନସର୍ନ। କୋର୍ଟ ଚାଲାଣ ଆଜି ହିଁ ହବ। ସେମାନେ ଗୋଟେ ହଉଛି ଆମର ଅନିଲ ଜେନା ହଉଛି ପାରିଓରଡା ଆଉ ନଜିଦ ଖାଁ ସେ ହଉଛି ଦୀକ୍ଷିତ ପଡାର, ଦୁଇ ଜଣ।
ଖୋର୍ଦ୍ଧା ଟାଙ୍ଗୀରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।